ଆପଣ ଦେଖିବେ ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ବିଧାନସଭାକୁ ବେଳେବେଳେ ଆସୁଥିଲେ, ନିଶ୍ଚୟ କଥା, ଯେତେବେଳେ ଦରକାର ପଡ଼ୁଥିଲା ଆସୁଥିଲେ। କିନ୍ତୁ ମୁଁ ଦେଖିଛି ଯେ ସେ ଏତେ ସ୍ମାର୍ଟ ହେଇଯାଇଛନ୍ତି, ବିରୋଧୀ ଦଳର ନେତା ହିସାବରେ ସେ ସବୁଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଉଛନ୍ତି, ଆସିକି ବସୁଛନ୍ତି ଆରମ୍ଭରୁ। ତେଣୁ ଏଇ ଯେଉଁ ବ୍ୟବସ୍ଥା କେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଅବଶ୍ୟ ନିଶ୍ଚୟ ସରକାର ଥିଲାବେଳେ ବିଭିନ୍ନ କାର୍ଯ୍ୟକ୍ରମ ଥିବ, ତାଙ୍କର ଆସିପାରୁନଥିବେ, କିନ୍ତୁ ଏବେ ବିରୋଧୀ ଦଳ ନେତା ହିସାବରେ ସେ ସବୁଦିନ, ପ୍ରାୟ ସବୁଦିନ ଆସିକିରି ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବସୁଛନ୍ତି। ଅଧଘଣ୍ଟା ଘଣ୍ଟା ବସିଲା ପରେ ପୁଣି ତାଙ୍କର ଅନ୍ୟ କାମ ପାଇଁ ସେ ଚାଲି ଯାଉଛନ୍ତି। ଏ କଥା ମୁଁ ଏଇ ଯେଉଁ ବିଧାନସଭାରେ ଦେଖି ଆସୁଛି। ଆଉ ଯଦି ଏ ସମ୍ପର୍କରେ କିଏ କ'ଣ ଟିପ୍ପଣୀ କରୁଛନ୍ତି, ଆସୁନାହାନ୍ତି, ସେ ତ ତାହେଲେ ବିଧାନସଭା ଠିକ୍ ଭାବରେ ଦେଖିନଥିବେ କିମ୍ବା ବିଧାନସଭାର ବିବରଣୀ ସମ୍ପର୍କରେ ତାଙ୍କର କୌଣସି ଜ୍ଞାନ ନଥିବ ମୁଁ ଭାବୁଛି।